ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମଃ। କସ୍ତୁରୀ ତିଲକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୁକ୍ତି କଙ୍କଣତଳେ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଲିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବ୍ୟତ ଶ୍ରୀ ଗୋପାଳ ଚୂଡ଼ାମଣି। ଓଁ ବସୁଦେବ ସୁତଦେବ କଂସ ଚାଣୂର ମର୍ଦନଂ ଦେବକୀ ପରମାନନ୍ଦେ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ବନ୍ଦେ ଦେବ ଉମାପତି ଶଙ୍କର ଗୁରୁ, ବନ୍ଦେ ଜଗତ୍କାରଣ, ବନ୍ଦେ କଟମଟ ଭୂଷଣ, ବନ୍ଦେ ପଶୁପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦಂ ପ୍ରିୟ ଭକ୍ତ ଭକ୍ତ ସୁଚଞ୍ଚରାବ୍ୟ, ବନ୍ଦେ ଶିବ ଶଙ୍କର। ସଖା ହୋ, ଯେକୌଣସି ପୂଜାବିଧି ହଉ ସଖା, କିମ୍ବା ଯେକୌଣସି କର୍ମ ହେଉ, ଆମ୍ଭେ ଯଦି ପ୍ରଥମେ ଗଣେଶଙ୍କୁ ବନ୍ଦନା ନ କରିବା, କୌଣସି କାର୍ଯ୍ୟ ସିଦ୍ଧ ହେବ ନାହିଁ ସଖା। ଆମ୍ଭ ଏଇ ହିନ୍ଦୁ 33 କୋଟି ଦେବାଦେବୀ, 33 କୋଟି ଦେବାଦେବୀ ଅଛନ୍ତି। 33 କୋଟି ଦେବାଦେବୀ ମଧ୍ୟରେ ଅଗ୍ରପୂଜା ହେଲେ ଗଣେଶର। ତ ମାତୃତୁଲ୍ୟ, ପିତୃତୁଲ୍ୟ, ଆବାଳକ ଜ୍ୟେଷ୍ଠ ବୃଦ୍ଧବନିତା ଏବଂ କୁନି କୁନି ଛୋଟ ଛୋଟ ଭାଇ ଭଉଣୀ, ଆପଣମାନେ ସମସ୍ତେ ମନେ ରଖନ୍ତୁ, ଯେକୌଣସି ପୂଜାବିଧି ହଉ, ପ୍ରଥମ ପୁଞ୍ଜି ଯଦି ଗଣେଶଙ୍କୁ ନ ଦେବେ, କୌଣସି କାର୍ଯ୍ୟ ସିଦ୍ଧ ନାହିଁ। ତାହେଲେ ସଖା, ପ୍ରଥମେ ଗଣେଶଙ୍କୁ ଲାଗିଥିବା କିପରି ଭାବରେ? ଆହା ଜୟ ଗଣେଶ୍ୱର ହେ ଗଜାନନ, ଜୟ କମଳାକାନ୍ତ ନାରାୟଣ। ଜୟ କାଶୀବାସୀ ତ୍ରିଶୂଳଧର। ଜୟ ଅମ୍ବିକା, ଜୟ ଭାସ୍କର ହେ ପଞ୍ଚଦେବତା ସ୍ୱୟଂ। ଆଜ୍ଞା ପଞ୍ଚମନ ପଞ୍ଚାମୃତ ପରମନ ପଞ୍ଚଦେବ ପଞ୍ଚଦେବ ହେ। ହରିହ ତୁଙ୍ଗ ମୁକତି କାରଣ ପଞ୍ଚଦେବ।
ହେଲା ପରେ ପ୍ରଭୁ ନାରାୟଣଙ୍କର ଅବତାର ମଧ୍ୟରେ କୃଷ୍ଣ ଅବତାରରେ ପ୍ରଭୁ ଅନେକ ଗୁଡ଼ିଏ ଲୀଳା କରିଥିଲେ। ତ କୃଷ୍ଣଙ୍କର ବନ୍ଦନା ମଧ୍ୟ ଶେଷ ହେଲା। ଏବେ ବର୍ତ୍ତମାନ ଆସିଗଲେ ସଭା ସମୁଦ୍ର। ଯଦି ସଭା ସମୁଦ୍ରକୁ ଯଦି ବନ୍ଦନା ନ ହୁଏ, ତାଙ୍କ ଆଶିଷ ବିନା କୌଣସି।